ଢଳେଇ ଏପଟକୁ ନହେଲେ ଏପଟକୁ, ଏତିକି। ଏଠି ବେନିଫିଟ୍ ସବୁ କ'ଣ କ'ଣ କହିଦେଉଛି। ତାହେଲେ ରିକଭରି ପୋଜିସନର ବେନିଫିଟ୍ କ'ଣ? ବେନିଫିଟ୍ କ'ଣ? Airway remain straight so that breathing process continues properly. ଏଟା ହେଲା ପ୍ରଥମ। ସେକେଣ୍ଡ ହେଉଛି କ'ଣ? Anything come to the mouth will drain out. ଯାହା ବି ମୋ ପାଟିକି ଆସିବ, ସବୁ ଯାକ ଡ୍ରେନ୍କୁ ପଳେଇବ, ତାকে ଆଉ ବ୍ଲକେଜ୍ କରିବ ନାହିଁ। ଏଇ ପୋଜିସନରେ କ୍ଲିୟର ନା କ୍ଲିୟର? କେବଳ ଗୋଟିଏ କଡ଼କୁ ଶୁଆଉଛେ। ଏଇଠି ବର୍ତ୍ତମାନ ଗୋଟେ ଜୀବନ ବଞ୍ଚେଇବା, ଏତିକି ଖାଲି କାମ କରିବାର ଅଛି। ଗୋଟେ ଖାଲି ଛୋଟିଆ ସ୍କିଲ୍। କ'ଣ କଲେ? ରିକଭରି ପୋଜିସନରେ ଶୁଆଇବା, ଗୋଟିଏ କଡ଼କୁ ଶୁଆଇବା, ବାସ୍ ଏତିକି। ଆଉ ପରଫେକ୍ଟଲି ମୁଁ କ'ଣ କଲି? ଏଇଟା ଗ୍ରାଉଣ୍ଡ କରି ତାকে ମୁହଁ ଉପରୁ ନ ମୁହଁ ଉପରୁ ରହିଲେ ଭମିଟିଂ ହେଲେ ସେ ପୁଣି ଯାଇକି ଏୟାର ପାଇପ୍ ବ୍ଲକ୍ କରିବ। ଏଇ କେସ୍ଟା କାହିଁକି ଇମ୍ପୋର୍ଟାଣ୍ଟ ମୁଁ ଭଲ କରି କହୁଛି। ମୋ ପାଖରେ ବହୁତ ଗୁଡ଼ିଏ କେସେସ୍ ଅଛି ଯୋଉଠି ବାପା ବି ତା ଝିଅକୁ ମର୍ଡର କରିଛି। ମର୍ଡର କରିଛି in the sense Absence of knowledge ହେଲା।
ନ ଜାଣି।
ମୁଁ 4 ବର୍ଷ ତଳର କଥା କହୁଛି। ଗୋଟିଏ କଲେଜ ପିଲା, ଆମର ୱାଇଆର୍ସିର ଭଲ୍ୟୁଣ୍ଟିୟର, ତା ଦେହ ଖରାପ ହେଲା। ତା ବାପା ତାକୁ ନେଇକି ଯାଉଥିଲା ମେଡ଼ିକାଲ, ଅଟୋରେ ନେଇକି ଯାଉଥିଲା। ସେ ବେହୋସ ହେଇଗଲା। ବେହୋସ ହେଇସାରିଲା ପରେ କ'ଣ ହେଲା? ତା ବାପା କ'ଣ କଲା? ତାକୁ ପାଣି ଦେଲା ପିଇବା ପାଇଁ। ଯୋଉ ପାଣିଟା ଦେଲା, ସେ ପାଣି କୋଉଠିକି ଯିବ?
Air pipe.
କେବେ ବି ଫୁଡ ପାଇପ୍ କି ଯିବ? କୋଉଠିକି ଯିବ?
Air
air pipe. Air ପାଇପ୍ରେ ଯାଇ ବ୍ଲକେଜ କଲା। ମେଡ଼ିକାଲରେ ପହଞ୍ଚିବା ପୂର୍ବରୁ ମୃତ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ଡ୍ରାଉନିଂରେ ମରିଛି। ତ ଡ୍ରାଉନିଂ ହେଲା କୋଉଠି? ରାସ୍ତାରେ ତ ଯାଉଥିଲା, ଅଟୋରେ ତ ଯାଉଥିଲା, ଏଠି ଡ୍ରାଉନିଂରେ ମଲା କୋଉଠି? ଡ୍ରାଉନିଂ ମାନେ ପାଣିରେ ବୁଡ଼ିଯିବା।
ପାଣି ପିଇଗଲେ।
ପାଣିରେ। ଏଠି ପାଣି କୋଉଠୁ ଆଇଲା? ପାଣି ତା ବାପା ଯୋଉ ଠୋପାଇ ପାଣି ଦେଲା ତାକୁ, ସେଇଟା ହିଁ ତାକୁ ମାରିଦେଲା। ତେଣୁ ଏଇଟା ହେଉଛି ମୁଁ ପ୍ରାକ୍ଟିକାଲ କେସେସ୍ ଦଉଛି, ଆମରି ପିଲା କଥା କହୁଛି। ବାପା ଏଟା ହେଉଛି ଅଜ୍ଞାତ, ମାନେ ଏଇ ଯୋଉ ସ୍କିଲ୍ ଜାଣିନାହାନ୍ତି, ସେ ଜାଣିନାହାନ୍ତି କ'ଣ କ'ଣ ହବ। ତ ସେଇ ଯୋଗୁଁ କ'ଣ ହେଲା? ଗୋଟେ ପିଲାର ମୃତ୍ୟୁ ହେଲା। ବାପା ବି ଜାଣିନି ଏପର୍ଯ୍ୟନ୍ତ କ'ଣ ପାଇଁ ତା ଝିଅର ମୃତ୍ୟୁ ହେଲା। କିନ୍ତୁ ପୋଷ୍ଟମର୍ଟମ ଆସିଲା ଡ୍ରାଉନିଂ କେସ୍ ହେଉଛି ଏଇଟା, କାହିଁକି ନା ବାପା ଯୋଉ ପାଣି ଦେଲା, ସେଇ ପାଣିରେ ମରିଗଲା। ତେଣୁ ଅଚେତା ବ୍ୟକ୍ତିକୁ ପାଣି